ହାଏ ଫ୍ରେଣ୍ଡସ୍, ନମସ୍କାର। ପ୍ରିଙ୍କଲ ଏକ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗାଁ ଷ୍ଟାଇଲର ଚିକେନ ତରକାରୀ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ ତରକାରୀ ବନାଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଏଠି ଦେଖିନିଅନ୍ତୁ। ମୁଁ ଏଇଠି ଅଧ କିଲୋ ଚିକେନକୁ ଭଲସେ ଧୋଇ ନେଇଛି ଆଉ ଏଠି ଗୋଟେ ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ପୁଣି ଏଇଠି ମୁଁ ମସଲା ପାଇଁ ରସୁଣ, ଅଦା ଆଉ କିଛି କଞ୍ଚା ଲଙ୍କା, ଜିରା ଆଉ ଧନିଆ ଆଉ କିଛି ଗୋଟା ମସଲାକୁ ନେଇଛି। ଏହାକୁ ଭଲରେ ପେଷ୍ଟ କରିନେବି। ଫୁଟଣ ପାଇଁ ମୁଁ ଏଇଠି କିଛି ଗୋଟା ମସଲା ରଖିନେଇଛି ଆଉ ଗୋଟେ ବଡ଼ ପିଆଜକୁ ପୁରା ଲମ୍ବା ଲମ୍ବା ସାଇଜରେ କାଟି ନେଇଛି ଆଉ ଗୋଟେ ଟମାଟୋକୁ ମୁଁ ଏଇଠି କାଟି ନେଇଛି। ଆଉ ଏଇଠି କିଛି ମୁଁ କସ୍ତୁରୀ ମେଥି ନେଇଛି ଆଉ ଚିକେନ ମସଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି କଡ଼େଇ ଗରମ ହେଇସାରିଲାଣି, ଗ୍ୟାସ୍ ଉପରେ କଡ଼େଇ ଗରମ ହେଇସାରିଲାଣି। ଏବେ ସେଥିରେ ମୁଁ ସୋରିଷ ତେଲ ପକାଇ ଦେଇଛି ଆଉ କିଛି ଗୋଟା ମସଲା ପକାଇ ଦେଇଛି ଆଉ ପିଆଜକୁ ବି ଦେଇଦେଇଛି। ପିଆଜକୁ ଆମେ ଭଲସେ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଏବେ ଚେଞ୍ଜ ହେଇସାରିଲାଣି। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ଏବେ ଆମେ ସେଥିରେ କିଛି କସ୍ତୁରୀ ମେଥି ଦେଇଦେବା। ମୁଁ କିଛି କସ୍ତୁରୀ ମେଥି ହାତରେ ରବ୍ କରି ଦେଇଦେଇଛି। ଏବେ ସେଥିରେ ମୁଁ କିଛି ତେଲରେ ହିଁ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କାଗୁଣ୍ଡ ଦେଉଛି, କଲର୍ ଭଲ ଆସିବ। ଏବେ ସେଥିରେ ମୁଁ ବାଟିକି ରଖିଥିବା ମସଲାକୁ ଦେଇଦେଲି ଆଉ ଭଲସେ ମସଲାକୁ କଷି ନେବା, ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିକି ଆସିନି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ମୁଁ ସେଥିରେ ଟିକେ ପାଣି ଦେଇଦେଉଛି ମସଲାରେ, ଆଉ ଟିକେ କଷି ନେବା ମସଲାକୁ। ଏବେ ସେଥିରେ ମୁଁ ଟମାଟୋକୁ ଦେଇଦେଉଛି। ଆଉ ଯେହେତୁ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ମୁଁ ଏବେ ସେଥିରେ କିଛି ଲୁଣ ପକାଇ ଦେଇଛି, ଜଲ୍ଦି ମସଲାରୁ ପାଣି ଛାଡ଼ିଯିବ ଆଉ ଟମାଟୋ ବି ଜଲ୍ଦି ସଫ୍ଟ ହେଇଯିବ। ଏବେ ସେଥିରେ ମୁଁ ଚିକେନ ମସଲାକୁ ଦେଇଦେଲି। ଦେଖନ୍ତୁ, ଏବେ ମସଲା ବହୁତ ଭଲରେ କଷି ଆସିଲାଣି ଆଉ ସବୁଆଡ଼ୁ ତେଲ ଛାଡ଼ି ଆସିଲାଣି ମସଲାର। ଏବେ ସେଥିରେ ମୁଁ ଆଳୁ ଆଉ ଚିକେନକୁ ଦେଇଦେଉଛି। ଆଳୁ ଆଉ ଚିକେନକୁ ଭଲସେ ଗୋଳେଇ ନେବି, ଭଲସେ କଷି ନେଇଯିବି ମସଲାରେ। ମୁଁ ମସଲାରେ କିଛି ଲୁଣ ଦେଇ ଦେଇଥିଲି ଆଉ ଏବେ ଚିକେନରେ ଆଉ ଟିକେ ଲୁଣ ଦେଇଦେବା। ଦେଖିକି ଆପଣ ଆପଣଙ୍କ ହିସାବରେ ଲୁଣ ଦେଇଦେବେ। ଭଲସେ ଚିକେନ ଆଉ ଆଳୁକୁ ଏଇଠି କଷି ନେବା ମସଲାରେ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ମସଲାରୁ। ଏବେ ସେଥିରେ ମୁଁ ଗୋଟେ ରସୁଣକୁ ଧୋଇକି ଭଲରେ ଦେଇଦେଇଛି। ରସୁଣର ଟେଷ୍ଟ ବହୁତ ଭଲ ଲାଗେ ଚିକେନ ତରକାରୀରେ। ତେଲ ଛାଡ଼ି ଆସିଲାଣି। ଆମେ ଏବେ ସେଥିରେ ମୁଁ ଫୁଟେଇକି ରଖିଥିଲି ପାଣି, ଫୁଟା ପାଣିକୁ ମୁଁ ଏଇଠି ଦେଇଦେଉଛି। ଦେଖନ୍ତୁ, ତରକାରୀ ଏବେ ସିଝି ଆସିଲାଣି, ଏବେ ତେଲ ବି ଛାଡ଼ି ଆସିଲାଣି, ପରଫେକ୍ଟ ତରକାରୀ ହେଇଗଲାଣି। ମୋତେ ଆଉ ଟିକେ କମ୍ ପାଣି କମ୍ ଦରକାର, ସେଥିପାଇଁ ମୁଁ ଆଉ ଟିକେ ଏଇଠି ସିଝିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ପାଣି ପୁରା କମିଗଲାଣି। ଏବେ ତରକାରୀ ପୁରା ପରଫେକ୍ଟ ହେଇଗଲାଣି। ଏବେ ଆମେ ଏହାକୁ ସର୍ଭ କରିନେବା। ଆପଣ ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ।